ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ବାରୁଣୀ ମେଳା ଉଦ୍ଦେଶ୍ୟରେ ମା ବିରଜାଙ୍କର ଗୋଟେ ବହୁତ ସୁନ୍ଦର ଭଜନ ରେକର୍ଡିଂ ହେଲା। ଇ ନ୍ୟୁଜ୍ ଓଡ଼ିଆରେ ରିଲିଜ୍ ହେଉଛି ଏ ଗୀତ। ବହୁତ ସୁନ୍ଦର ହେଇଛି ଗୀତର ଲେଖା ଏବଂ ସଙ୍ଗୀତ ନିର୍ଦ୍ଦେଶନା। ଗୀତଟିକୁ ଲେଖିଛନ୍ତି ବରିଷ୍ଠ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ମହଲ ସାର୍ ଏବଂ ସଙ୍ଗୀତରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଭାଇ। ଆଶା କରୁଛି ଏ ଗୀତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ହୃଦୟକୁ ଛୁଇଁବ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଗୋଟେ ମା ବାରୁଣୀ, ମା ବିରଜାଙ୍କ ଉପରେ ବାରୁଣୀ ପାଇଁ ଗୋଟେ ସୁନ୍ଦର ରଚନା କରିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ତଥା ବରିଷ୍ଠ ଗୀତିକାର କୃଷ୍ଣଚନ୍ଦ୍ର ମହଲା ସାର୍। ଗାଇଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଏ ଗୀତଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାକୁ ଇ ନ୍ୟୁଜ୍ରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଜ୍ଞା ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ମହଲା, ଗୀତିକାର, ଜଣେ ବରିଷ୍ଠ ଶିକ୍ଷାବିତ୍। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଯାଜପୁରର ଐତିହ୍ୟ ଏବଂ ପରମ୍ପରା ଉପରେ ପର୍ଯ୍ୟବେସିତ ଗୋଟିଏ ନୂତନ ସ୍ୱାଦର ଗୀତ ଆପଣମାନଙ୍କୁ ଭେଟି ଦେଉଛି। ସେ ଗୀତଟି ହେଉଛି ମା ବିରଜାଙ୍କର ଯେଉଁ ବାରୁଣୀ ମେଳା ଅନୁଷ୍ଠିତ ହୁଏ ତାରି ଉପରେ। ସେ ଗୀତଟିକୁ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର ଏବଂ ସୁନାମଧନ୍ୟ ମ୍ୟୁଜିକ୍ ଡିରେକ୍ଟର ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ଏବଂ ଆକୁ କଣ୍ଠଦାନ କରିଛନ୍ତି ଶ୍ରୀମତୀ ଅସୀମା ପଣ୍ଡା। ସେ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଧନ୍ୟବାଦ।